ମିଜୋରାମ ସୀମା ବିବାଦକୁ ନେଇ, ଆସାମ-ମିଜୋରାମ ସୀମା ବିବାଦକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ଏବଂ ଆଶା କରିବା ଯେ ଏତେ ଦିନର ଯେଉଁ ବିବାଦ ହୁଏତ ଏହି ଘଟଣା ପରେ ସମାଧାନ ହେଇପାରେ। କ'ଣ ଘଟିଛି? ଆସାମ-ମିଜୋରାମ ସୀମା ବିବାଦ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଆସାମର ସାଂସଦ। ଅନୁରୋଧ କରିବି ସେ ଫଟୋ ଟିକେ ଦର୍ଶକମାନଙ୍କୁ ଦେଖେଇବେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମସ୍ତେ ଭେଟିଛନ୍ତି, ସାଂସଦମାନେ ଭେଟିଛନ୍ତି, ଟିକେ ଫୁଲ୍ ସ୍କ୍ରିନ୍ରେ ଇଏ ଭିଜୁଆଲ ଟିକେ ଦେଖେଇବେ, ଫଟୋ ଟିକେ ଦର୍ଶକମାନଙ୍କୁ ଦେଖେଇବା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହିତ ଦୁଇ ରାଜ୍ୟ ମଧ୍ୟରେ ଚାଲିଥିବା ସୀମା ବିବାଦ ତୁଟାଇବା ଦିଗରେ ବଡ଼ ପଦକ୍ଷେପ ଭାବେ ଏହାକୁ ଦେଖାଯାଉଛି। ଯେଭଳି ଭାବେ ସବୁ ସାଂସଦମାନେ ଭେଟିଛନ୍ତି, ଆଶା କରିବା ଯେ ଉଭୟ ରାଜ୍ୟର ଏ ଯେଉଁ ଚାଲିଛି ସୀମା ବିବାଦ ତାହା ଶୀଘ୍ର ସମାଧାନ ହେଉ, ଏଭଳି ପଦକ୍ଷେପ ନିଆଯାଇପାରେ ଅନୁମାନ କରାଯାଉଛି। ଏପଟେ ସୀମା ବିବାଦକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ମିଜୋରାମ ରାଜ୍ୟପାଳ କେ ହରିବାବୁ ଓ ଆସାମ ପୂର୍ବତନ ସିଏମ୍ ସର୍ବାନନ୍ଦ ସୋନୋୱାଲ ମଧ୍ୟ ଭେଟିଛନ୍ତି। ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମିଜୋରାମ ରାଜ୍ୟପାଳ। ଗତକାଲି ଗୃହମନ୍ତ୍ରୀ ଅମିତ ଶାହ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନରେ କଥା ହେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ହସ୍ତକ୍ଷେପ ପରେ ଶାନ୍ତି ଫେରିଥିଲା ଏବଂ ଏତେ ଦିନ ହେଲା ଯେଉଁ ଅଶାନ୍ତ ରହିଥିଲା ସୀମା, ସେ ଟିକେ ଶାନ୍ତି ପଡ଼ିଥିଲା। ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ପରାମର୍ଶ ଦେଇଥିଲେ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେମାନେ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କର। ଏ ଯେଉଁ ଘଟଣା ରହିଛି ଏ ଦେଶ ଭିତରର କଥା, ଆଭ୍ୟନ୍ତରୀଣ ମାମଲା, ଯଦି ସମାଧାନ ନ ହୁଏ ଏଥିରେ ବାହ୍ୟ ଶତ୍ରୁ ପଶିବାଟା ଥୟ। କାରଣ ଯେତେବେଳେ ଘର ଭିତରେ ଝଗଡ଼ା ହୁଏ ବାହାର ଲୋକ ସହଜରେ ପଶନ୍ତି, ଏଥିରେ କିଛି ଭାବିବାର ନାହିଁ। ତେବେ ତଥ୍ୟ ମାଧ୍ୟମରେ ବୁଝିବା ଚେଷ୍ଟା କରିବା ଏ ପର୍ଯ୍ୟନ୍ତ ଯେଉଁ ଘଟଣା ହେଇଥିଲା ଏବଂ ଏହାପରେ ହଠାତ୍ ମୁଖ୍ୟମନ୍ତ୍ରୀ ମାନେ ଆସି ଭେଟିଲେ ଏବଂ ଏହାପରେ ସାଂସଦମାନେ ଭେଟିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, କାହିଁକି ଭେଟିଲେ ଏବଂ କ'ଣ ରହିଥିଲା ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ତେବେ ତା ପୂର୍ବରୁ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ କିଭଳି ଭାବେ ଘଟଣା ଘଟିଲା ଏବଂ କ'ଣ କ'ଣ ଘଟଣା, ରକ୍ତାକ୍ତ ସଂଘର୍ଷ ଘଟିଥିଲା ଏବଂ ଆସାମ ଆଉ ମିଜୋରାମର ଏ ଯେଉଁ ସୀମା ବିବାଦ, ଏହା ଆଜିର ବିବାଦ ନୁହେଁ, ଏ 100 ବର୍ଷ ତଳର ବିବାଦ। ଇଂରେଜ ଅମଳରେ ବିବାଦ ଲାଗି ଆସିଛି। ଏଠି ଯେଉଁ ସୀମାରେଖା ଅଛି, ଏ ସୀମାରେଖା କିଛି ନଦୀ ଝରଣା ଏଇଭଳି କିଛି ରହିଛି, ଯାହାର କୌଣସି ନିର୍ଦ୍ଦିଷ୍ଟ ଲାଇନ୍ ନାହିଁ ଯେ ଏଇଟା ସୀମା ଆସାମର, ଏଇଟା ସୀମା ମିଜୋରାମର। ଏହାକୁ ନେଇ ବିବାଦ ଛିଡ଼ା ହେଇଛି। ଏହାକୁ ନେଇ ବିବାଦ କେତେବେଳେ ଏପଟର ଲୋକ ଆସାମ ଲୋକ ମିଜୋରାମକୁ ଆସିଯାଉଛନ୍ତି, କେତେବେଳେ ମିଜୋରାମ ଲୋକ ଆସାମକୁ ଆସୁଛନ୍ତି। ତେବେ ହଠାତ୍ 26 ତାରିଖ କ'ଣ ଘଟଣା ହେଇଥିଲା, 26 ତାରିଖ କ'ଣ ଘଟଣା ହେଇଥିଲା ସେ ଘଟଣା ନେଇ କଥା ହେବା ଏବଂ ଏହାପରେ କ'ଣ ଘଟଣା ଘଟିଲା ସେ ନେଇ କଥା ହେବା ଏବଂ ତାପରେ କ'ଣ ଘଟଣା ଘଟିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି କଥା କେତେ ବାଟ ଗଲା ସେ ନେଇ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ କ'ଣ ଘଟିଥିଲା, ଯେ ସେଦିନ ଯେଉଁ ଘଟଣା ଘଟିଥିଲା ତା ପଛରେ ମୁଖ୍ୟ କାରଣ କ'ଣ ଥିଲା। ମୁଖ୍ୟ କାରଣ ଗୋଟିଏ ସୀମା ବିବାଦ। ଆଉ ଏ ସୀମା ବିବାଦ ଭିତରେ କିଛି କଥା ସାମ୍ନାକୁ ଆସୁଛି। ଏ ବିବାଦ କେତେ ପୁରୁଣା ଏବଂ କ'ଣ କ'ଣ ଘଟିଥିଲା, କେମିତି ଏଫଆଇଆର ରିଟର୍ଣ୍ଣ ନିଆଯାଇଥିଲା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କେଉଁ କେଉଁମାନଙ୍କ ନାଁରେ ଏଫଆଇଆର ହେଇଥିଲା ଏବଂ କେଉଁ ପଟରୁ ଉଭୟ ପଟରୁ ଯେତେବେଳେ ଏଫଆଇଆର ହେଉଛି, ଉଭୟ ପଟରୁ ଯେତେବେଳେ କଥା ଆସୁଛି ସେତେବେଳେ କ'ଣ କ'ଣ ଘଟଣା ଘଟୁଛି। ତେବେ ଗତ ଜୁଲାଇ 26ରେ ହଠାତ୍ ରକ୍ତମୁଖ ପାଲଟି ଯାଇଥିଲେ ମିଜୋରାମ ପୋଲିସ। ଆସାମ ପୋଲିସ ସେମାନଙ୍କର ସୀମା ମଧ୍ୟରେ ଅନୁପ୍ରବେଶ କରିବା ଅଭିଯୋଗ ହେଇଥିଲା। ଆଉ ତାପରେ କ'ଣ ହେଇଥିଲା ଟିକେ ବୁଝିବାକୁ ଚେଷ୍ଟା କରିବା, କ'ଣ କ'ଣ ହେଇଥିଲା ତା ପରର ଘଟଣା। ଟିକେ ଅଗମେଣ୍ଟେସନ ଅନୁରୋଧ କରିବି ଦେଖିବା ପାଇଁ, ଦର୍ଶକମାନେ ଟିକେ ଅଗମେଣ୍ଟେସନ ଦେଖାଇବା। 26 ଜୁଲାଇରେ ହେଇଥିଲା ରକ୍ତାକ୍ତ ସଂଘର୍ଷ। ଉଭୟ ପଟର ସୀମା ଦୁଇ ରାଜ୍ୟର ବାସିନ୍ଦା ହୋଇଥିଲେ, ଆମନେ ସାମନେ ମୁହାଁମୁହିଁ ହେଇଥିଲେ ଏବଂ ପରିସ୍ଥିତି ଗମ୍ଭୀର ହେଇଥିଲା। ଦୁଇ ରାଜ୍ୟର ପୋଲିସ ବି ମୁହାଁମୁହିଁ ଥିଲେ, କେବଳ ସାଧାରଣ ଜନତା ନୁହେଁ, ପୋଲିସ ବି ମୁହାଁମୁହିଁ ଥିଲେ। ସଂଘର୍ଷରେ ଆସାମ ପୋଲିସର 6 ଯବାନ ଶହୀଦ ହୋଇଥିଲେ ଏବଂ 50ରୁ ଅଧିକ ସାଧାରଣ ଲୋକ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ, କାହିଁକିନା ପୋଲିସ ସହିତ ସାଧାରଣ ଲୋକ ବି ତା ଦେହରେ ସାମିଲ ଥିଲେ। ତେବେ ଦୁଇ ରାଜ୍ୟ ମଧ୍ୟରେ ରହିଛି 164 କିଲୋମିଟରର ସୀମା ରହିଛି, ଯାହାକୁ ନେଇ ସବୁ ସମୟରେ ଲାଗି ରହିଛି ବିବାଦ। ଏବଂ ଏ ବିବାଦର ସୂତ୍ରପାତ ଯେବେଠୁ ହେଇଛି, ତେବେ ବିବାଦ କିଛି ନୂଆ କଥା ନୁହେଁ, ବରଂ 100 ବର୍ଷ ପୁରୁଣା। ମୁଁ ଯେମିତି ଆପଣଙ୍କୁ କହୁଥିଲି, ବ୍ରିଟିଶ ଅମଳର ବିବାଦ ଲାଗି ରହିଛି। ତେବେ ସୀମା ବିବାଦ କ'ଣ ଟିକେ ନଜର ପକାଇବା, ଟିକେ ବୁଝିବାକୁ ଚେଷ୍ଟା କରିବା। ଏ ସୀମା ବିବାଦ କ'ଣ ପାଇଁ ଏବଂ ଏ ସୀମା ବିବାଦର ମୂଳ କୋଉଠୁ ଆରମ୍ଭ ହେଲା ଏବଂ ଏ ସୀମା ବିବାଦକୁ କେଉଁମାନେ ଉତ୍ପତ୍ତି କରିଥିଲେ, ଆଉ ଏଥିରେ ଜଣେ କେଉଁ କେଉଁମାନଙ୍କର ଭୂମିକା ମୁଖ୍ୟ ରହୁଛି। କିଛି ଆଦିବାସୀ ଗୋଷ୍ଠୀ ରହୁଛନ୍ତି, କିଛି ସଂଖ୍ୟାଲଘୁ ସମ୍ପ୍ରଦାୟ ରହୁଛନ୍ତି ଏବଂ ସେମାନଙ୍କର ଭୂମିକା କ'ଣ ଅଛି ଟିକେ ବୁଝିବାକୁ ଚେଷ୍ଟା କରିବା। ଆସାମ-ମିଜୋରାମ ସୀମା ବିବାଦ ତେଜୁଛି, ଆକ୍ରମଣ ପ୍ରତି ଆକ୍ରମଣରେ ଉତ୍ତର ପୂର୍ବାଞ୍ଚଳ ଜଳୁଛି। ଅନେକ ଥର ହୋଇଛି କଥାବାର୍ତ୍ତା, କିନ୍ତୁ ବାହାରି ପାରିନି ସମାଧାନ ରାସ୍ତା। ପୂର୍ବୋତ୍ତର ରାଜ୍ୟରେ ଚାଲିଥିବା ସୀମା ବିବାଦ ଉପରେ ଏବେ ସାରା ଦେଶର ନଜର। ଆସାମର ସୀମା ବିବାଦ କେବଳ ମିଜୋରାମ ସହ ନୁହେଁ, ବରଂ ପୂର୍ବୋତ୍ତର 6ଟି ରାଜ୍ୟ ସହ ରହିଛି। ଆସାମକୁ ଲାଗିଥିବା ମିଜୋରାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ ଓ ତ୍ରିପୁରା ସହ ସୀମା ବିବାଦ ରହିଛି। ଜମି ଜବରଦଖଲକୁ ନେଇ ଆସାମ ଓ ମେଘାଳୟ ସରକାର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
କିଛି ନୂଆ କଥା ନୁହେଁ, ବରଂ 100 ବର୍ଷ ପୁରୁଣା ବ୍ରିଟିଶ ଅମଳରୁ ଲାଗି ରହିଛି ଏ ବିବାଦ। ବ୍ରିଟିଶ ଅମଳରେ ମିଜୋରାମକୁ କୁହାଯାଉଥିଲା ଆସାମର ଲୁସେଇ ହିଲ୍। 1995 ପରେ ବିବାଦର ସମାଧାନ ଲାଗି କଥାବାର୍ତ୍ତା ହୋଇଛି, ହେଲେ କିଛି ବି ନିଷ୍କର୍ଷ ବାହାରି ପାରିନି। ତେବେ ସୀମା ବିବାଦ କ'ଣ ନଜର ପକାଇବା। ମିଜୋରାମର ତିନୋଟି ଜିଲ୍ଲା ଆଇଜଲ, କୋଲାସିବ, ମମିତ ଓ ଆସାମର କଛାର, କରିମଗଞ୍ଜ ଓ ହେଲାକାଣ୍ଡି ଜିଲ୍ଲା ମଧ୍ୟରେ ଲାଗି ରହିଛି ପ୍ରାୟ 165 କିଲୋମିଟରର ସୀମା। 1950ରେ ଆସାମ ରାଜ୍ୟ ଗଠନ ହେବା ବେଳେ ଆଜିର ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ ଓ ମିଜୋରାମ ଆସାମ ସହ ଥିଲେ। ଏହିସବୁ ରାଜ୍ୟ ଅଲଗା ହେବା ପରେ ସୀମା ବିବାଦ ଆରମ୍ଭ ହୋଇଥିଲା। ପରେ ପୂର୍ବୋତ୍ତର ରାଜ୍ୟ ପୁନର୍ଗଠନ ଆକ୍ଟ 1971 ଅନୁଯାୟୀ ଆସାମର ମଣିପୁର, ମେଘାଳୟ, ତ୍ରିପୁରା ଗଠନ ହୋଇଥିଲା। 1987ରେ ମିଜୋ ରାଜିନାମା ଅନୁଯାୟୀ ମିଜୋରାମ ଅଲଗା ରାଜ୍ୟର ମାନ୍ୟତା ପାଇଲା। ଏଥିରେ ମିଜୋ ଟ୍ରାଇବ୍ସ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। 1933 ଏଗ୍ରିମେଣ୍ଟକୁ ଆଧାର କରି ରାଜିନାମା ହୋଇଥିଲା। କିନ୍ତୁ ମିଜୋ ଟ୍ରାଇବ୍ଙ୍କ କହିବା ଅନୁଯାୟୀ 1875 ଇନର ଲାଇନ୍ ଏଗ୍ରିମେଣ୍ଟ ବା ଆଇଏଲ୍ଏକୁ ସ୍ୱୀକାର କରି ଏହି ଏଗ୍ରିମେଣ୍ଟ ହୋଇଥିଲା, ଯାହାଫଳରେ ପାହାଡ଼ି ଅଞ୍ଚଳକୁ ଅନ୍ୟ କେହି ବିନା ଅନୁମତିରେ ପ୍ରବେଶ କରିପାରିବେ ନାହିଁ କିମ୍ବା ଜମି ଜବରଦଖଲ କରିପାରିବେ ନାହିଁ। କିନ୍ତୁ ଏହାପରେ ମଧ୍ୟ ଆସାମ ପଟୁ ସୀମା ଅତିକ୍ରମଣ ଓ ଜବରଦଖଲ ହେଲା, ଯାହାକୁ ନେଇ ଲଗାତାର ଭାବେ ବିବାଦ ଛିଡ଼ା ହୋଇଛି। ଆଉ ଏକ ବିବାଦ ହେଲା ହିନ୍ଦୁ ମୁସଲିମ ବିବାଦ। ତେବେ ଆସାମ ଓ ମିଜୋରାମର ସୀମା କାଳ୍ପନିକ ଥିବାବେଳେ କେବେ ନଦୀ ତ କେବେ ପାହାଡ଼ ଜଙ୍ଗଲ ବଦଳିଥିଲା। କିଛି ବର୍ଷ ଭିତରେ ଏହା ଭୌଗୋଳିକ ବିବାଦରୁ ସାମ୍ପ୍ରଦାୟିକ ବିବାଦରେ ପରିଣତ ହୋଇଥିଲା। ଆସାମର ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ବେଙ୍ଗଲୀ ମୁଖ୍ୟତଃ ମୁସଲମାନ। ଏମାନଙ୍କୁ ମିଜୋ ଆଦିବାସୀ ଖରାପ ନଜରରେ ଦେଖନ୍ତି। ଏମାନେ ବିନା କୌଣସି କାଗଜପତ୍ରରେ ମିଜୋ ଅଞ୍ଚଳରେ ଅନୁପ୍ରବେଶ କରି ଜମି ଜବରଦଖଲ କରୁଥିବା ଅଭିଯୋଗ ବି ହେଉଛି। କେବଳ ମିଜୋ ଅଞ୍ଚଳରେ ନୁହେଁ, ପୂର୍ବୋତ୍ତର ପ୍ରାୟ ସବୁ ରାଜ୍ୟରେ ମୁସଲମାନମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବାରୁ ଅନେକ ସ୍ଥାନରେ ଜମି ବିବାଦ ମୁଖ୍ୟ ସମସ୍ୟା ହୋଇଛି। ସେପଟେ ସୀମାବର୍ତ୍ତୀ ଅଞ୍ଚଳରେ ମିଜୋ ବହୁଳ ଗାଁକୁ ଆସାମ ନିଜର ବୋଲି ଦାବି କରୁଛି। କେବଳ ମିଜୋରାମରେ ଅନୁପ୍ରବେଶ ହେଉନି, ଆସାମରେ ମଧ୍ୟ ମିଜୋ ଆଦିବାସୀ ଅନୁପ୍ରବେଶ କରି ଜମି ଜବରଦଖଲ କରୁଥିବା ଆସାମ ସରକାର କହୁଛନ୍ତି। ଆସାମର ସୀମାବର୍ତ୍ତୀ 3 ଜିଲ୍ଲାରେ ପ୍ରାୟ 1800 ହେକ୍ଟର ଜମିକୁ ମିଜୋ ଆଦିବାସୀ ଜବରଦଖଲ କରିଥିବା ଆସାମ ସରକାର କହୁଛନ୍ତି। ତେବେ ସୀମା ବିବାଦ ତୁଟାଇବାକୁ ଦୁଇ ରାଜ୍ୟ ମଧ୍ୟରେ ବୁଝାମଣା ହୋଇନି ତା ନୁହେଁ, ବହୁବାର ବୁଝାମଣା ହୋଇଛି। ସୀମା ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ବୋଲି ଘୋଷଣା ବି କରାଯାଇଛି, କିନ୍ତୁ ବିବାଦ ତୁଟିନି। 2020ରେ କେନ୍ଦ୍ର ସରକାର ବିବାଦର ସମାଧାନ ଲାଗି କମିଶନ ବି ଗଠନ କରିଛନ୍ତି। ବୈଠକ ବସୁଛି, ସ୍ଥିତାବସ୍ଥା ଜାରି ରଖିବାକୁ ନିର୍ଦ୍ଦେଶ ବି ଦିଆଯାଉଛି, ହେଲେ କିଛି ଲାଭ ହେଉନି। ମିଜୋରାମର ଲାଇଫ ଲାଇନ୍ କୁହାଯାଉଥିବା 306 ନମ୍ବର ଜାତୀୟ ରାଜପଥରେ ଏନେଇ ବାରମ୍ବାର ବିକ୍ଷୋଭ ଚକାଜାମ ହେଉଛି। ମିଜୋରାମ ବହୁବାର ବାହାର ଦୁନିଆରେ ବିଚ୍ଛିନ୍ନ ହୋଇଛି। ପୋଲିସକୁ ଆଇଜଲ ପ୍ରତ୍ୟାବର୍ତ୍ତନ ଲାଗି ଆସାମ ପ୍ରସ୍ତାବ ଦେଉଥିଲେ ମଧ୍ୟ ଏହାକୁ ମିଜୋରାମ ସରକାର ମାନୁନାହାନ୍ତି। Bureau report, News 7। ଇଏ ଥିଲା ମିଜୋରାମ ଏବଂ ଆସାମ ଭିତରର ଯେଉଁ ଟସଲ ରହିଛି, ଯେଉଁ ସୀମା ବିବାଦ ରହିଛି, ତାହାକୁ ନେଇ କିଛି କଥା। ତେବେ ଆଶା କରିବା ଏ ଯେଉଁ ବୈଠକ ହେଇଛି ଏବଂ ଯେଉଁ ନିର୍ଦ୍ଦେଶ ଆସିଛି ପ୍ରଧାନମନ୍ତ୍ରୀଙ୍କ ଆଡ଼ୁ, ଏଥିରେ ହୁଏତ ସମାଧାନର ଦିଗ ଦେଖାଯାଉଛି ଏବଂ ହୁଏତ ସମାଧାନ ହେଇପାରେ। ତେବେ କଥା ଆସିବା ବର୍ତ୍ତମାନ ସାଗର ଧନକଡ଼ ହତ୍ୟାକାଣ୍ଡକୁ ନେଇ କଥା ହେବା। ସାଗର ଧନକଡ଼ ହତ୍ୟାକାଣ୍ଡ, ରେସଲର ସୁଶୀଲ କୁମାର ମୁଖ୍ୟ ଆସାମୀ, ମୁଖ୍ୟ ଆରୋପି ସୁଶୀଲ କୁମାର। ଦିଲ୍ଲୀ ପୋଲିସର ଚାର୍ଜସିଟ୍ରେ ସୁଶୀଲ ମୁଖ୍ୟ ଆସାମୀ। କୋର୍ଟରେ 170 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଦିଲ୍ଲୀ ପୋଲିସ। ଚାର୍ଜସିଟ୍ରେ ହତ୍ୟାକାଣ୍ଡକୁ ନେଇ ତଥ୍ୟ, ବିଭିନ୍ନ ତଥ୍ୟ ଦିଆଯାଇଛି ଏବଂ ଦିନେ ଯେଉଁ ସୁଶୀଲ କୁମାରକୁ ନେଇ ସାରା ଦେଶ ଗର୍ବ ଅନୁଭବ କରୁଥିଲା, ଯେଉଁ ସୁଶୀଲ କୁମାର ଅଲିମ୍ପିକ ବିଜେତା ସୁଶୀଲ କୁମାରକୁ ନେଇ ସାରା ଦେଶ ସିନା ଠୋକୁଥିଲା, ସିନା ଠୋକି କହୁଥିଲା କି ଇଏ ଆମ ସୁଶୀଲ କୁମାର, ଆଜି ସେଇ ସୁଶୀଲ କୁମାର ଆପଣ ଭଲ ଭାବରେ ଦେଖିବେ, ଦିନେ ତିରଙ୍ଗାରେ ଦେହରେ ଗୁଡ଼େଇ ତିରଙ୍ଗାରେ ଶାନରେ ଛିଡ଼ା ହେଇଥିବା ସେ ସୁଶୀଲ କୁମାର ଆଜି କିଭଳି ଅପରାଧୀ ଏବଂ ସେ ମୁଣ୍ଡରେ କିଭଳି ଭାବେ ଟାୱେଲ ଗୁଡ଼େଇ ବାହାରୁଛନ୍ତି ଏବଂ ଅପରାଧୀ ସାଜିଯାଇଛନ୍ତି ଏବଂ ଚାର୍ଜସିଟ୍ ତାଙ୍କ ନାଁରେ ଦାଖଲ ହୋଇଛି। କ୍ରାଇମବ୍ରାଞ୍ଚ ଏ ଘଟଣା ଚାର୍ଜସିଟ୍ ଦାଖଲ କରିଛି। ଯେତେବେଳେ ଜୁନିୟର ରେସଲର ସାଗର ଧନକଡ଼ଙ୍କ ହତ୍ୟା ହୋଇଥିଲା, ସାଗର ଧନକଡ଼ ହତ୍ୟା ମାମଲାରେ ରେସଲର ସୁଶୀଲ କୁମାର ମୁଖ୍ୟ ଆସାମୀ ବର୍ତ୍ତମାନ ପ୍ରମାଣ ହୋଇସାରିଛନ୍ତି ଏବଂ ଏକ ସିସିଟିଭି ଫୁଟେଜ ଲାଗିଥିଲା ପୋଲିସ ହାତରେ, ସେଥିରେ ଯେଉଁ ପ୍ରମାଣ ରହିଥିଲା ସେଥିରେ ସୁଶୀଲ କୁମାର ହିଁ ମୁଖ୍ୟ ଆରୋପୀ, ମୁଖ୍ୟ ଅଭିଯୁକ୍ତ, ଏହା ସ୍ପଷ୍ଟ ପ୍ରମାଣ ହୋଇସାରିଥିଲା ଏବଂ ଚାର୍ଜସିଟ୍ରେ ମୁଖ୍ୟ ଆସାମୀ ଦାଖଲ ହୋଇଛି। କୋର୍ଟରେ 170 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଦିଲ୍ଲୀ ପୋଲିସ। ତେବେ ଚାର୍ଜସିଟ୍ରେ ହତ୍ୟାକାଣ୍ଡକୁ ନେଇ କ'ଣ କ'ଣ ତଥ୍ୟ ଥୋଇଛି କ୍ରାଇମବ୍ରାଞ୍ଚ, କେଉଁ କେଉଁ ତଥ୍ୟ ଆଧାରରେ ସୁଶୀଲ କୁମାରକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ, କ'ଣ କ'ଣ ପ୍ରମାଣ ଦେଇଛି କ୍ରାଇମବ୍ରାଞ୍ଚ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ତଥ୍ୟ ଦେଖିବା ଦର୍ଶକ, କ'ଣ କ'ଣ ଚାର୍ଜସିଟ୍ରେ ତଥ୍ୟ ଥୁଆଯାଇ ରଖାଯାଇଛି, କ'ଣ କ'ଣ ସବୁ ଚାର୍ଜସିଟ୍ ଲଗାଯାଇଛି। ମେ 4 ମଧ୍ୟରାତ୍ରିରେ ରେସଲର ସାଗର ଧନକଡ଼କୁ ହତ୍ୟା କରାଗଲା, ରେସଲର ସାଗର ଧନକଡ଼ଙ୍କର ମୃତ୍ୟୁ ହେଲା।
ଦିଲ୍ଲୀ ଛତ୍ରସାଲ ଷ୍ଟାଡିୟମରେ ଘଟଣା ଘଟିଥିଲା। ଷ୍ଟାଡିୟମ ପରିସରରେ ହୋଇଥିଲା ଏହି ହତ୍ୟାକାଣ୍ଡ। ଛତ୍ରସାଲ ଷ୍ଟାଡିୟମରେ ସେମାନେ ପ୍ରାକ୍ଟିସ କରନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ପତିଆରା ପାଇଁ ହୋଇଥିଲା ଏହି ହତ୍ୟାକାଣ୍ଡ। ଦୁଇ ଗୋଷ୍ଠୀ ଏଥିରେ ରହିଥିଲେ ଏବଂ ଉଭୟ ସୁଶୀଲ କୁମାର ଗୋଷ୍ଠୀ ଏବଂ ସାଗର ଧନକଡ଼ ଗୋଷ୍ଠୀ ଭିତରେ ଘଟଣା। ମାମଲାରେ 15 ଜଣ ଗିରଫ ହୋଇଥିଲେ, ଅନେକ ଫେରାର ହେଇଥିଲେ। ତେବେ 3 ମାସ ଧରି ଦିଲ୍ଲୀ ପୋଲିସ ହତ୍ୟାର ତଦନ୍ତ ଜାରି ରଖିଥିଲା। 3 ମାସ ଧରି ଦିଲ୍ଲୀ ପୋଲିସ ସହିତ କ୍ରାଇମବ୍ରାଞ୍ଚ ବି ଲାଗିଥିଲା ଏ ଘଟଣାରେ। ପ୍ରଥମେ ଅପହରଣ ଓ ପରେ ହତ୍ୟା ଚାର୍ଜସିଟ୍ରେ ଉଲ୍ଲେଖ କରାଗଲା ଯେ ପ୍ରଥମେ କିଡନାପ ଏବଂ ତାପରେ ମର୍ଡର। ମେ 4 ମଧ୍ୟରାତ୍ରିରେ ଯେ ସାଗର ଧନକଡ଼ ହତ୍ୟା ମାମଲା ଆସିଲା, ସେଥିରେ ସାରା ଦେଶ ସ୍ତବ୍ଧ ରହିଯାଇଥିଲା, କାହିଁକିନା ଏଥିରେ ଅଲିମ୍ପିକ ମେଡାଲ ବିଜେତା ସୁଶୀଲ କୁମାରଙ୍କ ନାଁ ଆସିଥିଲା। ଆଉ ସୁଶୀଲ କୁମାରଙ୍କ ନାଁ ଆସିଲା ପରେ ତଥ୍ୟ ପ୍ରମାଣ ଖୋଜା ଚାଲିଲା ଆଉ ସୁଶୀଲ କୁମାର ସେଠୁ ଫେରାର ହେଇଗଲେ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଆଉ କିଛି ଆଗକୁ ଘଟଣାର କ'ଣ କ'ଣ ରହିଥିଲା ପୃଷ୍ଠଭୂମି ଟିକେ ତଥ୍ୟ ମାଧ୍ୟମରେ ବୁଝିବା। ରେସଲର ସୁଶୀଲ କୁମାରଙ୍କ ପାଇଁ ଏବେ ଅଡୁଆ ବଢିଛି। ଚାର୍ଜସିଟ୍ ପରେ ଟ୍ରାଏଲକୁ କେମିତି ସାମ୍ନା କରିବେ ସୁଶୀଲ? ସାଗରକୁ ହତ୍ୟା କରିବା ଉଦ୍ଦେଶ୍ୟ ନଥିଲା, ଦୁଇ ଗୋଷ୍ଠୀର ସଂଘର୍ଷରେ ସାଗରଙ୍କ ମୃତ୍ୟୁ ହୋଇଛି ବୋଲି ଯୁକ୍ତି କରୁଛନ୍ତି ସୁଶୀଲ। ତେବେ ଯୁକ୍ତିକୁ ଏ କଥାକୁ କୋର୍ଟରେ ପ୍ରମାଣ କରିପାରିବେ କି ସୁଶୀଲ? କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ଥୋଇଛି ସେଥିରେ ସ୍ପଷ୍ଟ ପ୍ରମାଣ ହେଇଯାଉଛି ଯେ ସୁଶୀଲ କୁମାର ହିଁ ମୁଖ୍ୟ କାର୍ପଟଦାର, ସୁଶୀଲ କୁମାର ହିଁ ହତ୍ୟାକାରୀ, ଏଥିରେ କୌଣସି ଦୁଇମତ ନାହିଁ। ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଲମ୍ବା ଚାର୍ଜସିଟ୍ ଦାଖଲ କରିଛି ସେ ଚାର୍ଜସିଟ୍ରେ ସବୁକିଛି ସ୍ପଷ୍ଟ ଅଛି। ତେବେ ଏ ଚାର୍ଜସିଟ୍କୁ ମିଛ ପ୍ରମାଣ କରିବା ପାଇଁ, ଏ ଚାର୍ଜସିଟ୍କୁ ଭୁଲ ପ୍ରମାଣିତ କରିବା ପାଇଁ ସୁଶୀଲ କୁମାର କହୁଛନ୍ତି ଯେ ଏହା ଏକ କୌଣସି ଇଣ୍ଟେନ୍ସନାଲ ହତ୍ୟା ନୁହେଁ, ଏହା ଅଚାନକ ଭାବେ ହେଇଛି। ତେବେ ପ୍ରକୃତରେ କୋର୍ଟ କାହା କଥା ଶୁଣୁଛନ୍ତି? କୋର୍ଟ କ୍ରାଇମବ୍ରାଞ୍ଚଙ୍କ କଥା ଶୁଣୁଛନ୍ତି ନା ଅଲିମ୍ପିକ ମେଡାଲ ବିଜେତା ସୁଶୀଲ କୁମାରଙ୍କ କଥା ଶୁଣୁଛନ୍ତି, ତା ତ ସମୟ କହିବ। ଆଉ ଅଲିମ୍ପିକ ପଦକରୁ ଏବେ ଅପରାଧୀ ସାଜିଯାଇଥିବା ସୁଶୀଲ କୁମାରଙ୍କ ଏ ସଫର ତ ଦେଖିଲେ, ଆଉ ଆଶା କରିବା ଯେ ଏଥର ସ୍ୱର୍ଗତ ସାଗର ଧନକଡ଼କୁ ନ୍ୟାୟ ମିଳିବ। ସେପଟେ ଆସାମ-ମିଜୋରାମର ଏଇ ଯେଉଁ ହିଂସାକାଣ୍ଡ ରହିଛି ଏଇଠି ଦି ଏଣ୍ଡ ହେଉ। ଆଉ ଏହା ମଧ୍ୟ ଆଶା କରିବା ଯେ ରାହୁଲ ଏ ଯେଉଁ ଚାୟ ପେ ଚର୍ଚ୍ଚା କରିବା ପାଇଁ ଆଶା ରଖିଛନ୍ତି ଏବଂ ସେ ଯେଉଁ ଆଶା ନେଇ ଚାୟ ପେ ଚର୍ଚ୍ଚା ଆରମ୍ଭ କରୁଛନ୍ତି ତାଙ୍କ ଆଶା ଅପେକ୍ଷା କରିବା ପୂରଣ ହେଉଛି ନା ଆଶା ଆଶା ରହିଯାଉଛି। ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ pramanews7.com। ରହୁଛୁ, ନମସ୍କାର।